ରାୟଗଡ଼ାରେ କୁନି କୁନି ପିଲାମାନେ ଏହି ରଥ ତିଆରି କରି ଏଥିରେ ମହାପ୍ରଭୁଙ୍କୁ ଟାଣୁଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରାଇଛନ୍ତି। ପହଣ୍ଡି କରି ଠାକୁରଙ୍କୁ ରଥାରୂଢ଼ କରାଇଥିଲେ କୁନି କୁନି ସେବାୟତ। ରୀତିନୀତି ଅନୁସାରେ କୁନି କୁନି ହାତରେ ପ୍ରଭୁଙ୍କୁ ଆଳତି ସହ ମନ୍ତ୍ର ଉଚ୍ଚାରଣରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଶଙ୍ଖ, ଘଣ୍ଟ, ହୁଳହୁଳିରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରାୟଗଡ଼ାର ସାହି ରାସ୍ତା। ଆଉ କୁନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଧନ୍ୟ ହୋଇଛନ୍ତି ସାହି ବାସିନ୍ଦା। ଇଏ ହେଉଛି ସେହି କୁନି ରଥ, ଯେଉଁ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ଏହି ରଥକୁ କୌଣସି ବଡ଼ ଲୋକ ତିଆରି କରିନାହାନ୍ତି, ବରଂ କୁନି କାରିଗର ଦେବାଶିଷ ଦାସଙ୍କ ସହ କୁନି କୁନି ପିଲା ଏହାକୁ ତିଆରି କରିଛନ୍ତି। ବାଉଁଶ, ମଲାଟ ଓ ସୋଲ ସାହାଯ୍ୟରେ ରଥ ତିଆରି ହୋଇଥିବା ବେଳେ ଏଥିରେ ବିରାଜମାନ କରିଛନ୍ତି କୁନି କାଳିଆ ଠାକୁର। ସାଥିରେ ଅଛନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। ଦୀର୍ଘ 3 ବର୍ଷ ହେଲା ଏମିତି ରଥଯାତ୍ରା ଏଠି ଜାରି ରହିଛି। ରାୟଗଡ଼ାରେ କୁନି କୁନି ପିଲାମାନେ ଏହି ରଥ ତିଆରି କରି ଏଥିରେ ମହାପ୍ରଭୁଙ୍କୁ ଟାଣୁଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରାଇଛନ୍ତି। ପହଣ୍ଡି କରି ଠାକୁରଙ୍କୁ ରଥାରୂଢ଼ କରାଇଥିଲେ କୁନି କୁନି ସେବାୟତ। ରୀତିନୀତି ଅନୁସାରେ କୁନି କୁନି ହାତରେ ପ୍ରଭୁଙ୍କୁ ଆଳତି ସହ ମନ୍ତ୍ର ଉଚ୍ଚାରଣରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଶଙ୍ଖ, ଘଣ୍ଟ, ହୁଳହୁଳିରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରାୟଗଡ଼ାର ସାହି ରାସ୍ତା। ଆଉ କୁନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଧନ୍ୟ ହୋଇଛନ୍ତି ସାହି ବାସିନ୍ଦା। ଇଏ ହେଉଛି ସେହି କୁନି ରଥ, ଯେଉଁ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ଏହି ରଥକୁ କୌଣସି ବଡ଼ ଲୋକ ତିଆରି କରିନାହାନ୍ତି, ବରଂ କୁନି କାରିଗର ଦେବାଶିଷ ଦାସଙ୍କ ସହ କୁନି କୁନି ପିଲା ଏହାକୁ ତିଆରି କରିଛନ୍ତି। ବାଉଁଶ, ମଲାଟ ଓ ସୋଲ ସାହାଯ୍ୟରେ ରଥ ତିଆରି ହୋଇଥିବା ବେଳେ ଏଥିରେ ବିରାଜମାନ କରିଛନ୍ତି କୁନି କାଳିଆ ଠାକୁର। ସାଥିରେ ଅଛନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। ଦୀର୍ଘ 3 ବର୍ଷ ହେଲା ଏମିତି ରଥଯାତ୍ରା ଏଠି ଜାରି ରହିଛି।